ନୟନ ପଥଗାମୀ ଭବ ତୁମେ। କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଓଡ଼ିଶା ଖାଲି ନେଇ ସେ ସାରା ବିଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାଟା ହେଇଥିସି। ସେନ୍ତା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଜଗନ୍ନାଥ ମନ୍ଦିରଠାରେ ବହୁତ ଧୁମଧାମରେ ରଥଯାତ୍ରାଟା ପାଳନ କରାଯାଇଥିସି। ତ ଏ ରଥଯାତ୍ରା ଉପଲକ୍ଷେ ଭକ୍ତମାନଙ୍କର କେନ୍ତା ଭିଡ଼ ରହିଥିଲା, ଆସୁନ୍ ଏ ଭିଡ଼ରୁ ଜାନ୍ମା। ଜୁହାର, ମୁଇଁ ଅଲିସା ବେହେରା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ଠାକୁରଙ୍କୁ ଦେଖିକିରି ବହୁତ ଭଲ ଲାଗିଲା। ବହୁତ ଗହଳି ହେଇଛି ଭବାନୀପାଟଣା ଜଗନ୍ନାଥ ମନ୍ଦିରରେ, ବହୁତ ଭଲ ଲାଗୁଛି। ଆମେ ଆମ ପରିବାର ସହ ଆସିଛୁ ଦର୍ଶନ କରିବା ପାଇଁ, ଭଲ ଲାଗିଲା।
ଆମେ ସବୁ ବର୍ଷ ଭବାନୀପାଟଣା ରଥଯାତ୍ରା ଦେଖିବାକୁ ଆସୁ। ଏଠାରେ ବହୁତ ଭଲ ହୁଏ। ତିନି ଠାକୁରଙ୍କୁ ବହୁତ ଆନନ୍ଦରେ ସମସ୍ତେ ରଥରେ ବସାଇ ଆଗକୁ ନିଅନ୍ତି, ବହୁତ ଖୁସି ଲାଗେ।
पहली बार आए हैं यहाँ पे और आने के बाद अच्छा लग रहा है देखकर।
ରଥଯାତ୍ରା ଭଲ ହେଇଥିଲା, ମହାପ୍ରସାଦ ବଣ୍ଟା ହେଉଥିଲା, ସେନ ପ୍ରସାଦ ବି ପାଇକରି ଗଲି।
ଦେଖୁଥିଲେ କେନ୍ତା ହିସାବରେ ଭବାନୀପାଟଣା ସହରକେ ରଥଯାତ୍ରା ଦେଖବା ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିସି। ଆଉ ଭବାନୀପାଟଣା ସହରରେ ଦୋକାନ ବଜାର ମାନଙ୍କର ବି ଗହଳି ଚହଳି ଲାଗି ରହିଥିଲା। ଜୁହାର।